ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଅକ୍ଟୋବର ମାସର ରାଶିଫଳ ଆରମ୍ଭ କରିବା। ମେଷଠାରୁ ମୀନ ପର୍ଯ୍ୟନ୍ତ ସବୁ ରାଶି ବିଷୟରେ ଜାଣିବା। ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଶିକ୍ଷା କେମିତି ରହିବ, ସନ୍ତାନର ସମସ୍ୟା ଅଛି ସିଏ ଭଲ ହେବ ନା ନାହିଁ, ଆପଣଙ୍କର ବୈବାହିକ ଜୀବନ କେମିତି ରହିବ, ଭାଗ୍ୟର ସାଥୀ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସ କର୍ମ ମିଳିବ ନା ନାହିଁ, ବିଜନେସରେ କେତେ ଗ୍ରୋ କରିବେ, ଏସବୁ ବିଷୟରେ ଜାଣିବା। କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ପ୍ରତିକାର ରହିବ ଅକ୍ଟୋବର ମାସରେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଶୁଣନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି ଏମିତି କଥା ଥାଏ, ଯେଉଁଟାକି ଆପଣମାନେ ଛୋଟ ଛୋଟ ଜିନିଷ ଯଦି ପ୍ରତିକାର କରିବେ, ତାହେଲେ ଆପଣମାନଙ୍କର ସମସ୍ୟା ବି ଦୂର ହୋଇପାରିବ। ଆଉ ଏଠି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କଥା କହିଦେଇ ଯାଉଛି ଯେ ପ୍ରତିଟି ଭିଡ଼ିଓ ଯେତେବେଳେ ବି ଆପଣ ଦେଖୁଛନ୍ତି, ସେତେବେଳେ ପୁରା ଭାବନ୍ତୁ ନାହିଁ ଯେ ଅକ୍ଟୋବର ମାସରେ ମୋର ଏଇଆ ହିଁ ହେବ। କାରଣ ପ୍ରତିଟି ରାଶିର ବ୍ୟକ୍ତି ପ୍ରତିଟି ବ୍ୟକ୍ତିର ସାଙ୍ଗରେ ଖାପ ଖୁଆଉନି। ଯଦି ଆପଣଙ୍କର ମେଷ ରାଶି ରହୁଛି ଆଉ ଲଗ୍ନ ଅଲଗା ରହୁଛି, ମହାଦଶା ଅନ୍ତର୍ଦଶା ଅଲଗା ରହୁଛି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ବିପରୀତ ମିଳିବ। ମୁଁ ଯାହା ବି କହୁଛି ତା'ର ସମ୍ପୂର୍ଣ୍ଣ ବିପରୀତ ମିଳିବ। ଏମିତି ହେଇପାରେ କୌଣସି 10%, 20% ଆପଣଙ୍କ ସାଙ୍ଗରେ ମ୍ୟାଚ୍ କରିବ, କିନ୍ତୁ ସବୁ ମ୍ୟାଚ୍ କରିବ ନାହିଁ। ତେଣୁ ଆପଣମାନେ ଭାବନ୍ତୁନି ଯେ ଅକ୍ଟୋବର ମାସରେ ରାଶିଫଳ ମ୍ୟାଡ଼ାମ୍ ଏଇଆ କହିଥିଲା ଆଉ ଏଇଆ ହେବ। ଏଇଟା କେବଳ ଜେନେରାଲ ପ୍ରେଡ଼ିକ୍ସନ୍ ଚାଲିଛି। ଆଉ ଯେଉଁମାନଙ୍କର ଜାତକରେ ଏଇଭଳି ସ୍ଥିତି ଥିବ, ଯଦି ଗ୍ରହଚକ୍ର ଆପଣଙ୍କର ସବଳ ଥିବ, ସୁସ୍ଥ ଥିବ, ଗ୍ରହଚକ୍ର ଭଲ ସ୍ଥିତିରେ ଥିବେ, ତାହେଲେ ଆପଣଙ୍କୁ ଶୁଭ ପରିଣାମ ଟିକେ ଅଧିକା ମିଳିବ। କିନ୍ତୁ ଆପଣଙ୍କର ଜନ୍ମଜାତକ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। ଜନ୍ମଜାତକରେ ଗ୍ରହମାନଙ୍କର ସ୍ଥିତି ଯେମିତି ଥିବ, ଆପଣଙ୍କୁ ଫଳ ମିଳିବ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ସମ୍ପୂର୍ଣ୍ଣ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଜି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅକ୍ଟୋବର ମାସ କେମିତି ରହିବ। ଅକ୍ଟୋବର ମାସରେ ଆପଣଙ୍କ ଗ୍ରହ ସ୍ଥିତି ଯଦି ଦେଖିବା, ତାହେଲେ ଆପଣଙ୍କ ଦ୍ୱିତୀୟ ଘରେ ଥିବେ ରାହୁ, ତୃତୀୟ ଘରେ ଶନି, ଗୁରୁ ଅଛନ୍ତି ଷଷ୍ଠ ଘରେ, ଶୁକ୍ର କେତୁ ଅଷ୍ଟମ ଘରେ, ରାହୁ ବୁଧ ନବମ ଘରେ, ମଙ୍ଗଳ ରହୁଛନ୍ତି ଦଶମ ଘରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ
ମକର ରାଶି ଆପଣଙ୍କର ଶନି ସାଢ଼େ ସାତି ପରେ ଆପଣ ଅଳ୍ପ କିଛି ଦିନ ରିଲାକ୍ସ ହେଲା ପରେ ପୁଣି ଶନିଙ୍କର ବକ୍ରି ଅବସ୍ଥା ଆସିଲା। ତେଣୁ ବର୍ତ୍ତମାନ ଆପଣଙ୍କୁ ଫିଲିଂ ହେଉଥିବ ଯେ ପୁରା ଯେମିତି ସାଢ଼େ ସାତି ଯେମିତି ଥିଲା, ବର୍ତ୍ତମାନ ସେମିତି ଅବସ୍ଥା ଆସିଛି। ମକର ରାଶିର ଯେମିତି କିଛି ବି ସ୍ଥିତି ସୁଧୁରୁନି, କିନ୍ତୁ ସେ ଖୁବ୍ କମ୍ ଦିନ ପାଇଁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାହା ବି ଆଣ୍ଠୁ ଗଣ୍ଠି ସମସ୍ୟା ଲାଗି ରହୁଥିବ କିମ୍ବା ଥଣ୍ଡା ସମସ୍ୟା ଯେଉଁମାନଙ୍କୁ ହେଉଥିବ, କିମ୍ବା ଯଦି କାହାର ଦୀର୍ଘକାଳୀନ ରୋଗ କିଛି ଥିବ, ସେ ରୋଗ ହେଲେ ବର୍ତ୍ତମାନ ଅଧିକରୁ ଅଧିକ ହେଉଥିବ, ସେ ସବୁ ରୋଗ ନଭେମ୍ବର ମାସ ସୁଦ୍ଧା ଆପଣଙ୍କୁ କ୍ଲିଅର୍ ହେଇଯିବ। ପ୍ରାୟ ନଭେମ୍ବର ମାସଟା ହିଁ ରହିବ। ନଭେମ୍ବର ମାସରେ, ନଭେମ୍ବର ଲାଷ୍ଟ ୱିକ୍ରେ ଆପଣଙ୍କର ଶନି ବକ୍ରି ରୁ ମାର୍ଗୀ ହେବେ, ସେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମସ୍ୟା ରହିବ, ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଟିକେ ରହିବ। ତାପରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି ସମସ୍ୟା ଥିଲା ସେ ଧୀରେ ଧୀରେ କମିବା ଆରମ୍ଭ ହେବ। ତାପରେ ଆମେ ଯିବା ଭାଗ୍ୟ ସ୍ଥିତି କେମିତି ରହୁଛି ଦେଖିବା। ଭାଗ୍ୟ ସ୍ଥିତି ଏ ମାସରେ ବହୁତ ଭଲ ରହିବ। ଯଦି ଆପଣମାନଙ୍କ ଭିତରେ କିଏ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଜାଗା କିଣିବେ, ଘର କିଣିବେ, କିଛି ଶୁଭ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ମାଙ୍ଗଳିକ କାମ କରିବେ, ନୂଆ ଇନଭେଷ୍ଟମେଣ୍ଟ କରିବେ କିମ୍ବା ନୂଆ କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ଜିନିଷ ଯଦି ଆପଣ ଚାହୁଁଛନ୍ତି ଏ ମାସରେ ମୁଁ ଆରମ୍ଭ କରିବାକୁ ଥିଲି, ଏ ମାସରେ ଏ କାମଟା ମୋତେ ଭଲ ରହିବ ଆରମ୍ଭ କଲେ, କିମ୍ବା ବଡ଼ ଇନଭେଷ୍ଟମେଣ୍ଟ କୁଆଡ଼େ କିଛି ଡିଲିଂ ଫାଇନାଲ୍ କରିବାକୁ ଯାଉଛନ୍ତି, କୁଆଡ଼େ ବାହାରକୁ ବୁଲାବୁଲି କରିବା ପାଇଁ ଯାଉଛନ୍ତି, ସେ କ୍ଷେତ୍ରରେ ବହୁତ ଭଲ ସମୟ ଦେଖାଯିବ। ଅକ୍ଟୋବର ମାସ 3 ଅକ୍ଟୋବରରେ ବୁଧ ତୁଳା ରାଶିକୁ ଯିବା ପୂର୍ବରୁ ଆପଣଙ୍କର କନ୍ୟା ରାଶିରେ ରହିବେ 3 ଅକ୍ଟୋବର ପର୍ଯ୍ୟନ୍ତ, ସେ କ୍ଷେତ୍ରରେ ଭଲ ରହିବ। ତାପରେ ଯେତେବେଳେ ବୁଧ ଯିବେ ଦଶମ ଭାବକୁ ଯିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ସେମିତି ବଡ଼ ଅଶୁଭ ସ୍ଥିତି କିଛି ନାହିଁ। ତାପରେ ଯିବା ଆମେ କର୍ମଭାବ ବିଷୟରେ ଜାଣିବା। କର୍ମ ଏ ମାସ କେମିତି ରହୁଛି। କର୍ମର ସ୍ଥିତି ଏତେ ଆପଣଙ୍କୁ ଭଲ ରହିବନି। ପ୍ରାୟ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସଂଘର୍ଷ ରହିବ, କିନ୍ତୁ 9 ଅକ୍ଟୋବର ପରେ ଯାହା ବି କାମ ଆରମ୍ଭ କରିବେ ସେ କାମରେ ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ମିଳିବ। ଯଦି ଆପଣ କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ ଖୋଜୁଥିଲେ କିମ୍ବା କୌଣସି ପ୍ରକାରରେ ଆପଣଙ୍କର ହସ୍ପିଟାଲ ସହିତ କିଛି ସମ୍ବନ୍ଧ ଥିଲା କିମ୍ବା ଆପଣ ଚିକିତ୍ସାଳୟରେ କିଛି କାମ ଖୋଜୁଥିଲେ, ତାହେଲେ ଏ ସମୟରେ ଭଲ ରହିବ ଆପଣଙ୍କ ପାଇଁ। ହେଇପାରେ ଆପଣଙ୍କର ଯଦି ରବି ଭଲ ସ୍ଥିତିରେ ଅଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କୁ ଏ ମାସ ମଙ୍ଗଳଙ୍କ ସ୍ଥିତି ମଧ୍ୟ ଭଲ ଅଛି, ଆଉ ଏପଟେ ରବିଙ୍କ ସ୍ଥିତି ମଧ୍ୟ ଭଲ ଅଛି। ଆଉ ଶୁକ୍ର ଯେତେବେଳେ ନବମ ଭାବକୁ ଯିବେ, ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ବି ମିଳିଯାଇପାରେ। ତେଣୁ ବିଶେଷ ଭାବରେ କର୍ମ ମ୍ୟାଟରରେ ଆପଣଙ୍କୁ 9 ଅକ୍ଟୋବର ପରେ ଶୁଭଫଳ ମିଳିବ। ତାପରେ ଯିବା ଆମେ ଶିକ୍ଷା ବିଷୟରେ ଜାଣିବା, ଶିକ୍ଷା କେମିତି ରହୁଛି ଏ ମାସରେ। ଶିକ୍ଷା ସେମିତି 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସମୟ ଖରାପ ରହିବ। ଆପଣଙ୍କୁ ଯାହା ବି ସେ କ୍ଷେତ୍ରରେ ଯଦି କିଛି ପଢ଼ିବା ପାଇଁ ଚାହୁଁଥିଲେ କିମ୍ବା କିଛି ବଡ଼ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି କିମ୍ବା କିଛି ରେଜଲ୍ଟ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ 9 ଅକ୍ଟୋବର ଭିତରେ ଯଦି ଆପଣଙ୍କ ରେଜଲ୍ଟ ବାହାରୁଛି, ତାହେଲେ ଏତେ ଭଲ ରେଜଲ୍ଟ ଆପଣଙ୍କର ହେଇନପାରେ। କିନ୍ତୁ 9 ଅକ୍ଟୋବର ପରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଏଠି ଦେଖାଯାଉଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳୁଛି। ତାପରେ ଆମେ ଯିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବିଷୟରେ ଜାଣିବା। ମକର ରାଶିର ମ୍ୟାରେଜ୍ ଲାଇଫ୍, ଯଦି ଜାତକରେ ଆପଣଙ୍କ ଚନ୍ଦ୍ରଙ୍କ ଶୁଭ ସ୍ଥିତି ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍ ଭଲ ଚାଲିବ। ବିଶେଷ କରି 9 ଅକ୍ଟୋବର ପରେ, ଯେହେତୁ ଶୁକ୍ର ପ୍ରେମର କାରକ, ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ଫିଲିଙ୍ଗସ୍ ଆଟାଚମେଣ୍ଟ ରହିଲେ ମଧ୍ୟ ଆପଣ ଦୁଇ ଜଣ ଦୁଇ ଜଣଙ୍କ କ୍ଷେତ୍ରରେ ଟିକେ ବୈବାହିକ ଜୀବନରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇପାରେ। ଏସବୁ 9 ଅକ୍ଟୋବର ଭିତରେ ଦେଖାଦେଉଛି। 9 ଅକ୍ଟୋବର ପରେ ଆପଣଙ୍କ ପାଇଁ ଶୁଭ ଫଳ ଆସିବ। ଯଦି ଆପଣମାନଙ୍କ ଭିତରୁ କିଏ ଅବିବାହିତ ଅଛନ୍ତି, ବିବାହ ଖୋଜିବା ପାଇଁ ଚାହୁଁଥିଲେ କିମ୍ବା ବିବାହ ପାତ୍ରପାତ୍ରୀ ମିଳୁନଥିଲା, ଏ ସମୟରେ ଆପଣଙ୍କୁ ଉପଯୁକ୍ତ ପାତ୍ରପାତ୍ରୀ ମିଳିପାରେ। ଆପଣଙ୍କ ତାରିଖ ମଧ୍ୟ ଧାର୍ଯ୍ୟ ହୋଇପାରେ। ବୈବାହିକ ମ୍ୟାଟରରେ ସବୁ ପ୍ରକାର ଶୁଭଫଳ ଆପଣଙ୍କୁ ଦେଖାଦେଉଛି। ବିଜନେସ୍ ବିଷୟରେ ଜାଣିବା। ବିଜନେସ୍ରେ ମଧ୍ୟ ସେ ଏକା ସ୍ଥିତି ରହୁଛି। ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତିରୁ ବିଜନେସ୍ର ସ୍ଥିତି ମଧ୍ୟ ଦେଖାଯାଏ। ତେଣୁ ଯଦି ଆପଣ ଏ ସମୟରେ ଲିକ୍ୱିଡ଼ ଜାତୀୟ କୌଣସି କାମରେ ଥିଲେ କିମ୍ବା ଫୁଡ଼୍ ରିଲେଟେଡ଼୍ କିଛି କାମ କରୁଥିଲେ, କ୍ଷୀର, ଦହି ହଉ, ଡେରି ପ୍ରଡ଼କ୍ଟ ହଉ, ଲୁଣ, ଚିନି, କୋଲ୍ଡ ଡ୍ରିଙ୍କସ୍ ଏସବୁ ଜିନିଷ ଯଦି ବିକ୍ରି କରୁଥିଲେ, ଆଇସ୍କ୍ରିମ୍ ଏସବୁ ଜିନିଷର ଯଦି ଆପଣ କିଛି ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଯେଉଁମାନେ ରୂପା ବ୍ୟବସାୟୀ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ସମୁଦ୍ରରୁ ବାହାରୁଥିବା ସାମଗ୍ରୀ ଯେତେକ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଭଲ ରହିବ, ଯଦି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ଜାତକରେ ଭଲ ଅଛି। ଯଦି ଚନ୍ଦ୍ରଙ୍କ ସ୍ଥିତି କିଛି ଖରାପ ରହୁଛି, ତାହେଲେ ଆପଣ ଏସବୁଥିରେ କିଛି ପରିମାଣର ହ୍ରାସ ବି ହେବ ଆପଣଙ୍କର ବେପାରରେ। ତାପରେ ଜାଣିବା ଆପଣଙ୍କର ଆୟ ଏ ମାସରେ କେମିତି ରହୁଛି, ଆୟର ସ୍ଥିତି କେମିତି ରହିବ ଜାଣିବା। 27 ଅକ୍ଟୋବର ପର୍ଯ୍ୟନ୍ତ ମଙ୍ଗଳ ରହୁଛନ୍ତି ତୁଳା ରାଶିରେ। ଯଦି ଆପଣ ଖାଦ୍ୟ ସାମଗ୍ରୀ କିଛି ବିଜନେସ୍ କରୁଛନ୍ତି, ଢାବା, ରେଷ୍ଟୁରାଣ୍ଟ ଏସବୁ କାମ କରୁଛନ୍ତି କିମ୍ବା କୌଣସି ପ୍ରକାର ଔଷଧ ନିର୍ମାଣ କାର୍ଯ୍ୟରେ ଅଛନ୍ତି, ତମ୍ବା କାର୍ଯ୍ୟ କରୁଛନ୍ତି, ବଡ଼ିଗାର୍ଡ଼ ଯେଉଁମାନେ ଅଛନ୍ତି କିମ୍ବା ଯେଉଁମାନେ ମେଟାଲ ୱାର୍କ କାମ କରୁଛନ୍ତି, କୌଣସି କ୍ଷେତ୍ରରେ ରେଣ୍ଟ କାମ ଯଦି କରୁଛନ୍ତି, ଭୂମି କିଣା ବିକା କ୍ଷେତ୍ରରେ କିଛି ଡିଲିଂ କାମ କରୁଛନ୍ତି କିମ୍ବା ଯଦି ଜିମ୍ରେ କାମ କରୁଛନ୍ତି, ରକ୍ତ ସମ୍ବନ୍ଧୀୟ କାର୍ଯ୍ୟ, ଅପରେସନ୍ ଯେଉଁମାନେ କରୁଛନ୍ତି, ଡକ୍ଟର ଯେଉଁମାନେ ଚିକିତ୍ସାଳୟ ସହିତ ସମ୍ପର୍କିତ ଅଛନ୍ତି, ଆଉ ହାର୍ଡ଼ୱେୟାର, ସଫ୍ଟୱେୟାର ଏସବୁ କାମ ଯେଉଁମାନେ, ଆର୍କିଟେକ୍ଚର ଯେଉଁମାନେ ଅଛନ୍ତି, ସେମାନଙ୍କୁ ବହୁତ ଭଲ ରେଜଲ୍ଟ ଏ ସମୟରେ ମିଳିବ। ମଙ୍ଗଳଙ୍କର ଦଶମ ଭାବରେ ସ୍ଥିତି ଭଲ ରହେ, କିନ୍ତୁ ମଙ୍ଗଳ ଯେହେତୁ ତୁଳା ରାଶିରେ ଅଛନ୍ତି, 50% ସେ ତା'ର ରେଜଲ୍ଟ ଟିକେ କମିଯିବ, କିନ୍ତୁ 50% ରେଜଲ୍ଟ ଆପଣଙ୍କୁ ଦେବ। ସେଥିରେ ଆପଣଙ୍କ ଜାତକରେ ଯଦି ମଙ୍ଗଳଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ସମୟରେ ଅଧିକ ଶୁଭ ଫଳ ବି ପାଇବେ। ତାପରେ ଯିବା ସେଠି ସେଭିଂ ଦେଖିବା। ଅକ୍ଟୋବର ମାସରେ ଆପଣଙ୍କର ସେଭିଂ କେମିତି ରହୁଛି? ଅକ୍ଟୋବର ମାସରେ ସେଭିଂ ଭଲ ରହିବ, କିନ୍ତୁ ବହୁତ ସମୟ ଯିବା ଆସିବା ଧାଁ ଦୌଡ଼ରେ ଆପଣଙ୍କର ବହୁତ ସମୟ ଯିବ। ଶାରୀରିକ ଟେନସନ୍ ରହିବ, ମାନସିକ ଟେନସନ୍ ରହିବ। ସାନ ଭାଇ, ସାନ ଭଉଣୀ ଠୁ କିଛି ପଇସା ପତ୍ର ଆଣି ସେଠି ଆପଣଙ୍କୁ କିଛି ପଇସା ପତ୍ର ଆପଣ ତାଙ୍କଠୁ ଆଣି କିଛି ସେଭିଂ କରିପାରନ୍ତି, ତାଙ୍କଠାରୁ କିଛି ଆପଣଙ୍କୁ ଲାଭ ମିଳିପାରେ। ତା ସହିତ ଆପଣଙ୍କର ଏ ସମୟରେ ଯଦି କୌଣସି କ୍ଷେତ୍ରରେ ଯେଉଁମାନେ ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି ଆଉ କମ୍ୟୁନିକେସନ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଏ ସମୟ। ସେମାନଙ୍କୁ ସେ କ୍ଷେତ୍ରରେ ଭଲ ଶୁଭଫଳ ମିଳିବ। ଆଉ ଏସବୁ କାମରେ ଯେଉଁମାନେ ସୋସିଆଲ ମିଡ଼ିଆ କ୍ଷେତ୍ରରେ ବି ଅଛନ୍ତି, ସେମାନଙ୍କୁ ଶୁଭଫଳ ମିଳିବ। ସେମାନେ ପଇସା ପତ୍ର ଭଲ ସେଭିଂ କରିପାରିବେ।
ତେଣୁ ମୋଟାମୋଟି କହିଲେ ମକର ରାଶିର ବହୁତ ଭଲ ଫଳ ଏଠି ଦେଖାଦେଉଛି। କେବଳ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଟିକେ ରହୁଛି। ଆଉ ଯାହା ବି ସମସ୍ୟା ରହୁଛି, ଛୋଟ ବଡ଼ ସମସ୍ୟା, ଆପଣଙ୍କୁ ନଭେମ୍ବର ମାସ ଭିତରେ ସେସବୁ ଏଣ୍ଡ ହେଇଯିବ। ଆଉ ସେଇଟା ପୁଣି ଆପଣଙ୍କର ଜାତକର ସ୍ଥିତି ଅନୁସାରେ। ଯଦି ନଭେମ୍ବର ପରେ ଆପଣଙ୍କର ସମସ୍ୟା ସୁଧୁରୁନି, ତାହେଲେ ଆପଣ ଜାଣିବେ ଆପଣଙ୍କର ଦଶା କିମ୍ବା ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଏସବୁ କିଛି ଖରାପ ଅଛି କିମ୍ବା ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି କିଛି ଖରାପ ଅଛି। ଶନିଙ୍କର ମହାଦଶା ପଡ଼ିଥାଇପାରେ କିମ୍ବା ନକ୍ଷତ୍ରରେ ଶନିଙ୍କର କିଛି ସ୍ଥିତି ଖରାପ ଥାଇପାରେ। ଆଉ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶାରେ ମଧ୍ୟ ଶନିଙ୍କର ଶୁଭ ଫଳ, ଅଶୁଭ ଫଳ ବିଚାର କରାଯାଏ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ କିଛି ଅସୁବିଧା ହେଉଥିବ। ତେଣୁ ଯଦି ଆପଣଙ୍କୁ କିଛି ସମସ୍ୟା ହେଉଛି, ତାହେଲେ ନିଶ୍ଚିତ ଜାତକ ଦେଖି ପ୍ରତିକାର କରନ୍ତୁ। ଯଦି ଆମେ ଗୋଚରରେ ଶନିଙ୍କର ଏ ସ୍ଥିତି ଦେଖିବା, ତାହେଲେ ଶନି ଆପଣଙ୍କର ତୃତୀୟ ଘରେ ଅଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ନଭେମ୍ବର ମାସ ଯାଏଁ ରହିବ। ଅକ୍ଟୋବର ମାସ ତ ପ୍ରାୟ ଆରମ୍ଭ ହେଲା, ଅକ୍ଟୋବର ପରେ ନଭେମ୍ବର 2 ମାସ ପରେ ଆପଣଙ୍କ ସ୍ଥିତି ସୁଧୁରିଯିବ। ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ହନୁମାନ ଚାଳିଶା ବହୁତ ସମୟ ପାଠ କରନ୍ତୁ। ହନୁମାନ ଚାଳିଶା ଯେତେ ପାଠ କରିବେ, ଶନିଙ୍କର ଶୁଭଫଳ ଆପଣଙ୍କୁ ମିଳିବ, ମଙ୍ଗଳ ଷ୍ଟ୍ରଙ୍ଗ ହେବେ ଆପଣଙ୍କ ଜାତକରେ। ଆଉ ଏଠି ସ୍ୱାସ୍ଥ୍ୟ ହେତୁକ ଯାହା ବି ସମସ୍ୟା ଥିଲା, ସେସବୁ ସମସ୍ୟା ଦୂର ହେବ। ତା ସହିତ ନବରାତ୍ରି ବର୍ତ୍ତମାନ ଚାଲିଛି। ଆପଣ ନବମୀ ଦିନ ମଧ୍ୟ ଆପଣ ପାଳନ କରିପାରିବେ। କିଛି ବ୍ରତ ରଖନ୍ତୁ, କିଛି ଉପବାସ ରଖନ୍ତୁ, ମାଆଙ୍କୁ କିଛି ପ୍ରସନ୍ନ କରାନ୍ତୁ, ଏଠି ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେବେ ଇଏ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନଙ୍କର ଜାତକ ନାହିଁ, ସେମାନେ କେମିତି ଜାଣିବେ ଆପଣଙ୍କର କେଉଁ ଗ୍ରହ ଖରାପ ଅଛି? ଏ କ୍ଷେତ୍ରରୁ ଆପଣ ଯଦି ଜାତକ ନାହିଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସେଥିରେ ଆପଣଙ୍କୁ କୌଣସି ଜିନିଷ ଲକ୍ଷଣ ଦେଖାଦେବ, ଆପଣଙ୍କ ଦେହରେ ହେଉ, ଆପଣଙ୍କ ବ୍ୟବହାରରେ ହେଉ, ଆପଣଙ୍କର ଶାରୀରିକ ଗଠନରେ ହେଉ, କିଛି ଏମିତି ଲକ୍ଷଣ ଦେଖାଦେବ। ସେ ଲକ୍ଷଣରୁ ଆପଣ ଜାଣିପାରିବେ ଆପଣଙ୍କ ଜାତକରେ କେଉଁ ଗ୍ରହ ଖରାପ ସ୍ଥିତିରେ ଅଛି। ଏଇ ଗ୍ରହ ଖରାପ ସ୍ଥିତିରେ ରହିଲେ ତା'ର କ'ଣ ପ୍ରତିକାର କରାଯିବ, ସେ ବିଷୟରେ ମଧ୍ୟ ମୁଁ ଦେଇଛି। ତେଣୁ ଯେଉଁମାନଙ୍କର ଜାତକ ଅଛି, ସେମାନେ ଜାତକ ଦେଖେଇକି ପ୍ରତିକାର କରିପାରୁନାହାନ୍ତି, ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖି ଆପଣ ପ୍ରତିକାର କରିପାରିବେ। ଆଉ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ମଧ୍ୟ ଏଇ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖି ପ୍ରତିକାର କରନ୍ତୁ। କେଉଁ ଗ୍ରହ ଆପଣଙ୍କୁ କଷ୍ଟ ଦେଉଛି, ସେ ଗ୍ରହକୁ ଆପଣ ଭଲ ଭାବେ ଜାଣିପାରିବେ। ତା ସହ ଆପଣଙ୍କର ମକର ରାଶି, ମକର ରାଶିର ତିନୋଟି ଯାକ ନକ୍ଷତ୍ର ମଧ୍ୟ ଦେଇଛି ମୁଁ। ଆଉ ତା'ର ଶୁଭ ସ୍ଥିତି କ'ଣ, ନକ୍ଷତ୍ରରେ ଆପଣଙ୍କର କ'ଣ ସବୁ ରହୁଛି, ସେ କ୍ଷେତ୍ରରେ ମଧ୍ୟ ଦିଆଯାଇଛି। ଆଉ ମକର ରାଶିର ଗୁପ୍ତ କଥା ଏମିତି କ'ଣ ଅଛି, ଯେଉଁଟା ଆପଣ କାହାକୁ ବି କହିନାହାନ୍ତି, ଏ ଭିଡ଼ିଓରେ ଆପଣ ସେ ବିଷୟରେ ଜାଣିବେ। ମକର ରାଶିର ଶୁଭ ରଙ୍ଗ ଠାରୁ ଆରମ୍ଭ କରି ଶୁଭ ଦିନ, ଶୁଭ ରତ୍ନ, ଭାଗ୍ୟୋଦୟର ବର୍ଷ, ତା ସହ ସେମାନଙ୍କର ଆଚାର ବିଚାର, ପ୍ରକୃତି, ବ୍ୟବହାର ସବୁ ବିଷୟରେ ଆପଣ ଜାଣିପାରିବେ। ତା ସହ ବହୁତ ପ୍ରକାର ଭିଡ଼ିଓ ଅଛି, ଆପଣମାନେ ଚ୍ୟାନେଲ୍ ଭିଜିଟ୍ କଲେ ସେସବୁ ଆପଣଙ୍କୁ ମିଳିଯାଇପାରିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।